ଫ୍ରେଣ୍ଡସ୍, ନମସ୍କାର, ଆପଣଙ୍କୁ ସ୍ୱାଗତ ମୋର ଚ୍ୟାନେଲ୍ ଦୀପକ କି ଦୁନିଆରେ। ତ ଫ୍ରେଣ୍ଡସ୍, ଆଜି ଗୋଟେ ଆମେ ଏନ୍ତା ଜାଗା ଗୋଟେ ଆଇଛୁଁ, ଆପଣମାନଙ୍କୁ ଦେଖାମି ସେ ଜାଗା। ତ ମୁଇଁ ଯେନ୍ ଭିତରେ ଅଛେ, ଇକୋ ହଉଛେ। ଆଉ ଆମର ବଲାଙ୍ଗୀର ଯେନ୍ଟା ହଉଛେ, ବହୁତ ବିକାଶ ଧାରାରେ ଯାଉଛେ, ସେନ୍ତା ଜାଗାକେ ଆମେ ଆସିଛୁଁ। ତ ଦେଖମା ସେ ଜାଗା। ତ ଦେଖୁନ୍, ଆପଣମାନେ ଦେଖିପାରୁଥିବେ, ଏଇଟା ହଉଛେ ସେ ଲୋୟର ସୁକତେଲର ଯେନ୍ ପାଇପ୍ ମାନେ ପଡ଼ବା, ଯେନ୍ଟା ବଡ଼େ ବଡ଼େ ପାଇପ୍ ମାନେ କାମ ହଉଛେ, ବହୁତ ମାତ୍ରାରେ କାମ ହଉଛେ। ଏଇଟା ହଉଛେ ଆମର ଖୁଣ୍ଟପାଦି ଗାଁରୁ, ଖୁଣ୍ଟପାଦି ଆମର ପାଟନାଗଡ଼ ରୋଡ଼ରୁ ଆସିଲା ବେଳେ ଖୁଣ୍ଟପାଦିକେ ଯେନ୍ ଏଣ୍ଟ୍ରି କର୍ମା, ସେ ରୋଡ଼ ଉପରେ କାମ ମାନେ ହଉଛେ। ତ ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଯେନ୍ମାନେ ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବା, ତା ସବସ୍କ୍ରାଇବ୍ କରିଦଉନ୍, ଆଉ ଯଦି ଭଲ ଲାଗ୍ବା ଭିଡ଼ିଓ ଦେଖି ସାରିଲା ପରେ ଲାଇକ୍ଟେ କରବେ। ତ ଦେଖୁନ୍, କେଡ଼େ କେଡ଼େ ପାଇପ୍ ମାନେ। ମୁଇଁ ତ ପ୍ରାୟ 6 ଫୁଟ ଅଛେ, 6 ଫୁଟରେ ବି ତାର ବୋଧେ ଆଉ 4-5 ଫୁଟ ଉପରେ ହେବା। କେତେ ପାଇପ୍ ଦେଖୁନ୍, ଆପଣମାନେ ଦେଖିକି ଆଶ୍ଚର୍ଯ୍ୟ ହେଇଯିବେ। ବହୁତ ବଡ଼େ ବଡ଼େ ପାଇପ୍ ମାନେ ବନା ହଉଛେ। ସାଇଡ଼୍କେ ନେଇ ଯାଉଁ, ଚେପେ ଚୁପା ହେଇଯିବା ବି କେତେବେଳେ ଗଡ଼ବଡ଼ି ହେବେ, ଭରସା ନାହିଁ ପାଇପ୍ ମାନଙ୍କର। ଅବଶ୍ୟ ଛେକା ହେଇଛେ ଗୋଟେ ଗୋଟେ ବଡ଼ ବଡ଼ ଜିନିଷ ମାନେ। ତ ଆସୁନ୍, ଦେખાମି ଆପଣମାନଙ୍କୁ ବାକି ଜିନିଷ ମାନେ ସବୁ କେନ୍ତା କାମ ହଉଛେ। ମୋର୍ ସାଙ୍ଗେ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍, କଣ୍ଟିନ୍ୟୁ ଥିବେ, ଆପଣମାନେ ଜାଣିପାରବେ କେତେ କାମ ହଉଛେ ଆମର ବଲାଙ୍ଗୀର ବିକାଶ ଲାଗି। ବଲାଙ୍ଗୀର ସୋନପୁର ଜିଲ୍ଲାର ପ୍ରାୟ 31,800 ହେକ୍ଟର ଜମି ଜଳସେଚିତ ହେବାର ଲାଗି ଲକ୍ଷ୍ୟ ରଖାଯାଇଛି। ଆଉ ଏଥିରେ ଲେଫ୍ଟ ମେନ୍ କେନାଲ ପ୍ରାୟ 16.5 କିଲୋମିଟର ଲମ୍ବା ଆଉ ରାଇଟ୍ ମେନ୍ କେନାଲ ପ୍ରାୟ 24 କିଲୋମିଟର ଲମ୍ବା ହେବା ବୋଲି ରିପୋର୍ଟରୁ ଜଣାପଡ଼ିଛି। ତାର ଛଡ଼ା ଇ ପରିଯୋଜନାରେ ବଲାଙ୍ଗୀର ସହରକେ ପ୍ରାୟ 20 କ୍ୟୁସେକ୍ ପିଇବା ପାଣି ଯୋଗାଇ ଦିଆଯାଇ ପାରବା। ଆଉ ଏସବୁ କାମ ବହୁତ ଜୋରସୋରରେ ଚାଲିଛେ। ଚାରିଆଡ଼େ ପାଇପ୍ ବିଛା ବି ଚାଲିଛେ। ବହୁତ ଜାଗାରେ ପାଇପ୍ ବିଛେଇ ସାରିଲେନ, ଆଉ ବି କେତେ ଜାଗାରେ ବିଛାବାର ଅଛେ ବାକି, କାମ ବି ବହୁତଟେ ବାକି ଅଛେ ତାର। ସେଟା ବି ବହୁତ ଜଲ୍ଦି ପୁରା ହେଇଯିବା ବୋଲି ଆଶା କରାଯାଉଛେ। ଆପଣମାନେ ତ ଜାଣିଛନ୍, ବଲାଙ୍ଗୀର ମୂଳରୁ ହିଁ ମରୁଡ଼ି ଅଞ୍ଚଳ ଆଏ। ଇନର୍ ଚାଷ ପୁରା ନିର୍ଭର କରସି ବର୍ଷା ଉପରେ। କେନ୍ ବର୍ଷ ବର୍ଷା ଅଭାବରେ ମରୁଡ଼ି ପଡ଼୍ସି ତ କେନ୍ ବର୍ଷ ଅଦିନିଆ ବର୍ଷାରେ ଫସଲ ପୁରା ବର୍ବାଦ ହେଇଯାଏସି। ସେଥିଲାଗି ଏ ଅଞ୍ଚଳର ଗାଁ ମାନଙ୍କର ବହୁତ ଲୋକ ଓଡ଼ିଶା ବାହାରକେ ଦାଦନ ଖଟବାର୍ ଲାଗି ଯାଏସନ୍, ଆଉ ସେନେ ବହୁତ ଅତ୍ୟାଚାରିତ ବି ହେସନ୍। ତ ସେଥିର୍ଲାଗି ଇ ସୁକତେଲ ଡ୍ୟାମ୍ଟା ସମସ୍ତଙ୍କ ଲାଗି ଗୋଟେ ଆଶା ଓ ଭରସା। ଇଟା ହେଉଛି ଆମର ବଲାଙ୍ଗୀରର ଜୀବନ ରେଖା। ଯେନ୍ ଜମି ଦିନେ ବର୍ଷା ପାଏନ୍କେ ଜଗିକି ରହୁଥିବା, ସେଟା ଆଜି ଏବେ ଡ୍ୟାମ୍ ପାଏନ୍ରେ ଜଳସେଚିତ ହେବା, ଇ ଆଶା ବାନ୍ଧିକରି ବସିଛନ୍ ଆମର ଅଞ୍ଚଳର ଲୋକମାନେ। ଏତ୍କେ ଆଉ ପଡ଼ିଆ ନାଇଁ ପଡ଼େନ ଚାଷ ଜମି, ସୁନାର ଫସଲ ଥି ଭରିଯିବା, ଏନ୍ତା କେତେ କେତେ ସପନ। ଏସବୁ ସପନକେ ସତ୍ କରବା ଆମର ଇନର ଜୀବନ ରେଖା ଲୋୟର ସୁକତେଲ ଇରିଗେସନ୍ ପ୍ରୋଜେକ୍ଟ। ତ ଫ୍ରେଣ୍ଡସ୍, ପ୍ରକୃତରେ ଇ ଜୀବନ ରେଖା ସମସ୍ତଙ୍କ ଲାଗି ଲାଇଫ୍ ଲାଇନ୍ ବନିଯାଉ, ଆଉ ଚାଷୀମାନଙ୍କର ସବୁ ଆଶା ପୁରା ହେଉ, ଆଉ ପୁରା ଅଞ୍ଚଳର ଉନ୍ନତି ହଉ, ତେବେ ହିଁ ସଫଳ ହେଇପାରବା ଗାଁ ଛାଡ଼ିଥିବା ସେ ଲୋକମାନଙ୍କର ବଳିଦାନ ସବୁ। ତ ଦେଖୁନ୍, ଏନେ ସେଇ ଚଦର ମାନେ ଯେନ୍ଟା ପାଇପ୍ ମାନେ ତିଆରି କରୁଛନ୍, ବହୁତ ମୋଟା ମୋଟା ଚଦର ମାନଙ୍କୁ ରାଉଣ୍ଡ କରି କରି କେନ୍ତା କରି କରୁଛନ୍ ଦେଖୁନ୍। ବହୁତ ହାର୍ଡସିପ୍ ହଉଥିବା, ବହୁତ କଷ୍ଟ ହଉଥିବା ଏଇଟା ମାନେ ରାଉଣ୍ଡ ସେପ୍ରେ ଆନବାର୍ ଲାଗି। ସବୁ ଲୋୟର ସୁକତେଲର ପାଇପ୍ ମାନେ ବନା ହଉଛେ। ବହୁତ ପରିଶ୍ରମର କାମ ମାନେ ଏଇଟା ସବୁ। ଆମେ ପାଖେ ଅଛୁଁ, ତାର ଚଦରର ମୋଟା ଦେଖିଲେ ଆମେ ଜାଣିପାରୁଛୁ କେତେ ମୋଟା ଅଛେ। ତ ଏନ୍ତା ଆର ସାଇଡ଼୍ରେ ବି ବନା ହଉଛେ। ଦେଖୁନ୍, ଗୋଟେ ଚଦର ଗଡ଼ଗଡ଼ି ଗଡ଼ଗଡ଼ି ଯାଉଛେ ରାଉଣ୍ଡ ହେଇକରି। କାମରେ ବହୁତ ରିସ୍କ ବି ରହୁଛେ। ସେମାନେ ବହୁତ ମେହନତ କରୁଛନ୍ ନିଜର। ଆମେ ଜୁମ୍ କରିକି ଟିକେ ଦେଖେଇ ଦଉଛେ ଆପଣମାନଙ୍କୁ। ଏଇଟା ଖୁଣ୍ଟପାଲି ଏଣ୍ଟ୍ରି କରୁ କରୁ ରୋଡ ସାଇଡ୍ରେ ସବୁ ଜିନିଷ କାମ ମାନେ ହଉଛେ, ପାଇପ୍ ମାନେ ବନା ହଉଛେ। ଦେଖୁନ୍ କେତେ ମାତ୍ରାରେ ପାଇପ୍, ବହୁତ କାମ ହଉଛେ, ବହୁତ ଜୋରସୋର କାମ ହଉଛେ, ବହୁତ ସ୍ପିଡି କାମ ହଉଛେ। ପାଇପ୍ ମାନେ ଇଆଡ଼େ ବି ଗଦା ହେଇଛେ, ରୋଡ ଆର ସାଇଡ୍ରେ ବି ବହୁତ ବଡ଼ ବଡ଼ ପାଇପ୍ ମାନେ। ଏତାର ଥ୍ରୋରୁ ପାଣି ଯିବା, ସବୁ ବସାବେ ସବୁ ଜାଗାରେ ଲୋୟର ସୁକତେଲରୁ ଯେନ୍ ପାଣି ମାନେ ଯିବା। ଦେଖୁନ୍, ଏଟା ଗୋଟେ କ୍ରେନ୍ରେ ପାଇପ୍ ଗୋଟେ ଟେକି କରି ନଉଛନ୍। ତ ଏଇନେ ଦେଖୁନ୍ କେତେ ଗଛ ମାନେ କଟା ହେଇକରି ରଖା ହେଇଛେ। ବହୁତ ଗଛ ମାନେ, ଶହ ଶହ ଗଛ ମାନେ କଟା ହେଇକି ରଖା ହେଇଛେ। ଆମର ଏଇ ଲୋୟର ସୁକତେଲ ଲାଗି ଖାଲି ମଣିଷ ମାନେ, ଗାଁ ମାନେ ବଳି ନାଇଁ ପଡ଼ବାର୍, ଇ ଗଛ ମାନେ ବି ଯେନ୍ଟା ବହୁତ ପୁରୁଣା, ଶହ ଶହ ବର୍ଷ ପୁରୁଣା ଗଛ ମାନେ ବି ଥିବା, ସେଟା ମାନେ ବି ବଳି ପଡ଼ିଯାଇଛେ। ଆପଣ ଦେଖିପାରୁଥିବେ କେତେ ଗଛ ମାନେ ବଳି ପଡ଼ିଛେ। ଚାରିଆଡ଼େ ଖାଲି ଗଛ ମାନେ ଦିଶୁଛେ। ସବୁ କଟା ହେଇକରି ସାଇଜରେ ଚଉତା ଚଉତା ହେଇକରି ରଖା ହେଇଛେ। ଏଇଟା ମାନେ ଇନୁ ବି ନିଆଯିବା, ନହେଲେ ଆଉ କେତେ ଦିନ ଗଲା ପରେ ସବୁ ପାଣି ମାଡ଼ି ଆସବା ଇଆଡ଼େ, ଏଇଟା ମାନେ ବି ତାର ଛିନ୍ନ ବିଚ୍ଛିନ୍ନ ହେଇଯିବା। ତ ଏନ୍ତା ବହୁତ ଜାଗାରେ ଗଛ ମାନେ କଟା ହେଇଛେ, ତ ଆପଣମାନେ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗିଛେ ନିଶ୍ଚୟ କମେଣ୍ଟ କରିକିରି ବତାବେ। ଆଉ ଯଦି ଭଲ ଲାଗିଛେ ତ ଲାଇକ୍ଟେ କରବେ, ସେୟାର କରବେ, ସବସ୍କ୍ରାଇବ୍ କରବେ ମୋର୍ ଚ୍ୟାନେଲ୍ ଦୀପକ କି ଦୁନିଆକେ। ଏନ୍ତା ଭିଡ଼ିଓ ମାନେ ମୁଇଁ ଆପଣମାନଙ୍କ ପାଖକେ ନେଇକରି ସବୁବେଳେ ଆସୁଥିମି। ତ ଆଜି ବି ଏତ୍କି, ନମସ୍କାର।